ମୋର କିଏ ଗଲାଣି।
ଦେଖନ୍ତୁ, ମହିଳା ଥାନାରେ ଯେଉଁ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଠି ଜଣେ କଣ୍ଠଶିଳ୍ପୀ, ତାଙ୍କ ନାମ ହେଉଛି ସୋରିନ ଭଟ୍, ତାଙ୍କ ଏଗେନଷ୍ଟରେ ଗୋଟେ ମୋକଦ୍ଦମା ରୁଜୁ କରାହେଇଥିଲା। ଜଣେ ଏକ ଯୁବତୀ ତାଙ୍କ ବିରୁଦ୍ଧରେ ଠକାମି ଏବଂ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ସେଇ ସଂକ୍ରାନ୍ତରେ ଆମେ ତାକୁ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଥିଲା, ଇନଭେଷ୍ଟିଗେସନ୍ ଆରମ୍ଭ ହେଇଯାଇଛି। ଇନ୍ the mean time ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟରୁ ସେ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଆଣିଥିଲେ, ଯଦ୍ୱାରା ସେ ପ୍ରୋଟେକ୍ସନ୍ ପାଇଥିଲେ। ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚ ନ୍ୟାୟାଳୟ ସେ ଅର୍ଡ଼ରଟାକୁ ଖାରଜ କରିଛନ୍ତି ଏବଂ ସୋରିନ ଭଟ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତଦନ୍ତକାରୀ ଅଧିକାରୀ ପାଖରେ ନିଜକୁ ନିଜ ପେଶ କରିବା ପାଇଁ। କିନ୍ତୁ ଆମର ବହୁତ ଚେଷ୍ଟା ସତ୍ତ୍ୱେ ସେ ଆମର ନୋଟିସକୁ ଆଭଏଡ଼ କରୁଛନ୍ତି, ରିସିଭ୍ କରୁନାହାନ୍ତି। ଆମେ ଚାହୁଁଛୁ ଯେ ସେ ଆସିକରି ଇନଭେଷ୍ଟିଗେଟିଂ ଅଫିସର ପାଖରେ ପହଞ୍ଚନ୍ତୁ ଏବଂ ଇନଭେଷ୍ଟିଗେସନରେ କୋଅପରେଟ୍ କରନ୍ତୁ। ସେଇଥିପାଇଁ ଆମେ ଲୁକ୍ଆଉଟ୍ ସର୍କ୍ୟୁଲାର ମଧ୍ୟ ଜାରି କରିଥିଲୁ ମଝିରେ। ଲୁକ୍ଆଉଟ୍ ସର୍କ୍ୟୁଲାର ନୋଟିସ୍ ଏବେ ବଳବତ୍ତର ଅଛି, ଯେଉଁଠି ସେ ଦେଶ ବାହାରକୁ ଛାଡ଼ି ବା କୌଣସି ଜାଗାକୁ ଯାଇପାରିବେ ନାହିଁ। ତତ୍ସଙ୍ଗେ ସଙ୍ଗେ ଯେହେତୁ ଠକାମିର ବି ମଧ୍ୟ ସେ ଯୁବତୀ ଜଣକ ଶିକାର ହେଇଥିଲେ ଏବଂ ଅଭିଯୋଗ କରିଥିଲେ, ତାଙ୍କର କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆମେ ଫ୍ରିଜ୍ କରିଛୁ ଏଇ as a part of investigation। ଏବେ ଯେହେତୁ ସେ ବହୁତ ଦିନ ପୋଲିସ ଟିମ୍ ଦୁଇ ଦୁଇ ଥର ଯାଇକରି ସଫଳ ହେଇପାରିନାହିଁ ତାଙ୍କର ଗୃହସ୍ଥାନକୁ, ସେଥିପାଇଁ ଆମେ ପ୍ରେ କରିବୁ ମାନ୍ୟବର ନ୍ୟାୟାଳୟ ପାଖରେ, କମ୍ପିଟେଣ୍ଟ କୋର୍ଟ ପାଖରେ ନନ୍ ବେଲେବଲ୍ ୱାରେଣ୍ଟ ପାଇଁ ପ୍ରେ କରିବୁ।
Thank you, sir.